ଯିଏ ଅନ୍ୟାୟ ବିରୋଧରେ କଥା କହିବ, ଗରିବ ଖଟିକିଆଙ୍କ ସ୍ୱର ହେଇ ଛିଡ଼ା ହେବ, ବିଜେପି ସରକାର ଦୁର୍ନୀତି ଭ୍ରଷ୍ଟାଚାର କଥା କହିବ, ଦେଶବାସୀ ହିତ କଥା କହିବ, ତାକୁ ବିଜେପି ନିଜର ଇଡି ସିବିଆଇ ଲଗେଇକି ତା ସ୍ୱର ଚପେଇବାକୁ ଚେଷ୍ଟା କରିବ, ତା ବଦନାମ କରିବାକୁ ଚେଷ୍ଟା କରିବ। କିନ୍ତୁ ଆଜି ନ୍ୟାୟପାଳିକା ଆଗରେ, ଆଇନ ଆଗରେ ବିଜେପି ହାରି ଯାଇଛି। ରାହୁଲ ଗାନ୍ଧୀର ବିଜୟ ହେଇଛି, ସୋନିଆ ଗାନ୍ଧୀର ବିଜୟ ହେଇଛି। ନିର୍ବାଚନ ଆସିଲେ ହଇରାଣ କରାଯାଉଥିଲା, କିନ୍ତୁ ନ୍ୟାୟପାଳିକା ଅନୁଭବ କରୁଛନ୍ତି ଇଡି ଯୋଉ କେସ୍ କରିଛି, ଚାର୍ଜସିଟ୍ ଦେଇଛି, ସେତେ ମିଛ, ସେଥିରେ କିଛି ହେଇପାରିବ, ମିଛରେ ତାକୁ ଫସାଯାଉଛି। ଆଜି ଦେଶବାସୀର ବିଜୟ ହେଇଛି, ଗରିବ ଖଟିକିଆ ଯୁବକ ଚାଷୀମାନଙ୍କର ବିଜୟ ହେଇଛି, ରାହୁଲ ଗାନ୍ଧୀ କଂଗ୍ରେସର ବିଜୟ ହେଇଛି। ଆଜି ବିଜେପିର ହାର ହେଇଛି, କାରଣ ଏମାନଙ୍କ ଯୋଉ ସରକାରୀ ସଂସ୍ଥା ବ୍ୟବହାର କରୁଛନ୍ତି, ଏହାକୁ ଚଳିବ ନାହିଁ। ତୁରନ୍ତ ମିଛୁଆ ବିଜେପି କ୍ଷମା ପ୍ରାର୍ଥନା କରୁ, ହୋମ ମିନିଷ୍ଟର ଅମିତ ଶାହ ଇସ୍ତଫା ଦିଅ। ଆଜି ଦେଶକୁ ଏମିତି ଗୁମରା ବୁଲେଇ ପାରିବ ନାହିଁ, ମିଛ କହି ଭୁଆଁ ବୁଲେଇ ପାରିବ ନାହିଁ, ଛଡ଼ାଯିବ ନାହିଁ। ଆଜି ବିଜେପି ପାର୍ଟି ଏମିତି ଘରେ କରିକି ଆସିଛି, କେହି ଦେଶ କଥା କହିପାରିବେ ନାହିଁ, ବିଜେପିର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର କଥା କହିବେ ନାହିଁ। ଯେ କହି ମିଛ କେସ୍ ଲଗେଇ ଫସେଇବେ। 10 ବର୍ଷ ହଇରାଣ କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।